ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭର୍ଜିନ୍ ମଜିତୋ ତିଆରି କରି ଆପଣମାନଙ୍କୁ ଦେଖାଇବି। ଭର୍ଜିନ୍ ମଜିତୋ ଯେଉଁଟାକି କୌଣସି ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଗଲେ ଆପଣମାନଙ୍କୁ 200 250 ଟଙ୍କାରୁ କମ୍ ପଡ଼ିବନି, କିନ୍ତୁ ଘରେ ଆପଣମାନେ ଏହାକୁ 20-30 ଟଙ୍କା ଭିତରେ ତିଆରି କରିପାରିବେ। ଖରାଦିନେ ଏହାକୁ ଥରେ ଆପଣମାନେ ତିଆରି କରି ପିଅନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଭର୍ଜିନ୍ ମଜିତୋ ତିଆରି କରିବା। ଆଜି ମୁଁ ଭର୍ଜିନ୍ ମଜିତୋ ତିଆରି କରି ଆପଣମାନଙ୍କୁ ଦେଖାଇବି। ଏଠାରେ ମୁଁ କିଛି ପୋଦିନା ପତ୍ରକୁ ଭଲ ଭାବରେ ଧୋଇକି ରଖିଛି। ଚିନିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନିଅନ୍ତୁ, ତାର ପାଉଡ଼ର ବନେଇ ନିଅନ୍ତୁ। ଲେମ୍ବୁ ରସ, କିଛି ଲେମ୍ବୁକୁ ମୁଁ ଛୋଟ ଛୋଟ ଖଣ୍ଡ କାଟିକି ରଖିଛି ଆଉ ପୋଦିନା ପତ୍ର ଆଉ ଲେମ୍ବୁକୁ ରଖିଛି ଡେକୋରେଟ୍ କରିବା ପାଇଁ। ମୁଁ ବରଫକୁ ଛୋଟ ଛୋଟ ଖଣ୍ଡ କରିଦେଇଛି କୁଟିକି ତାକୁ, ଆଉ ସୋଡ଼ା ନେଇଛି। ଚାଲନ୍ତୁ, ବର୍ତ୍ତମାନ ଭର୍ଜିନ୍ ମଜିତୋ ତିଆରି କରିବା। ବର୍ତ୍ତମାନ ମୁଁ ଏଥିରେ କିଛି ଲେମ୍ବୁ ନେଇନେବି, ଯେଉଁ ଖଣ୍ଡ ଛୋଟ ଛୋଟ କରିକି କାଟିକି ରଖିଥିଲି, ଆଉ କିଛି ପୋଦିନା ପତ୍ର ନେବା। ତାକୁ ଭଲ ଭାବରେ ଏମିତି କ୍ରସ୍ କରିନେବା, ଯେମିତି ପୋଦିନା ପତ୍ରର ରସ ଆଉ ଲେମ୍ବୁ ରସ ଭଲ ଭାବରେ ମିଶିଯିବ। ବେଶୀ କରନ୍ତୁନି, ଟିକେ ଟିକେ କ୍ରସ୍ କରିକି ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଗୋଟେ ଗ୍ଲାସ୍ ନେବା। ଯେଉଁ ପୋଦିନା ପତ୍ର ଲେମ୍ବୁକୁ କ୍ରସ୍ କରି ରଖିଥିଲି, ତାକୁ କିଛି ପକେଇବା ଏଠି। ଯେଉଁ ଚିନିକୁ ପାଉଡର କରି ରଖିଥିଲି, ତାକୁ ପକେଇଲି 2 ଟି ସ୍ପୁନ୍। ଲେମ୍ବୁ ରସ ଦେବା। ବର୍ତ୍ତମାନ ବରଫକୁ ଯେଉଁ ଛୋଟ ଛୋଟ ଖଣ୍ଡ କରି ରଖିଥିଲି, ବରଫ ପକେଇଦେବା ଏଥିରେ। ତାପରେ ମୁଁ ଏଥିରେ ସୋଡ଼ା ପକେଇ ନେବି, ପ୍ଲେନ୍ ସୋଡ଼ା। ବର୍ତ୍ତମାନ ଆକୁ ଗୋଟେ ଲେମ୍ବୁ ଆଉ ପୋଦିନା ପତ୍ର ଦେଇ ଗାର୍ନିଶ କରିନେବା। ଭର୍ଜିନ୍ ମଜିତୋ ରେଡ଼ି ହେଇଗଲା। ଆପଣମାନେ ଆକୁ ଥରେ ଘରେ ତିଆରି କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।